ହେବାକୁ ଚାଲିଛି 11ଟି ରାଜ୍ୟର 56ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନର ଉପନିର୍ବାଚନର ଭୋଟ ଗଣତି ଜାରି ରହିଛି। ତତ୍ସହିତ ବିହାର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଭୋଟ ଗଣନା ଜାରି ରହିଛି, 243 ଆସନ ବିଶିଷ୍ଟ ବିହାର ବିଧାନସଭା ଆସନ ପାଇଁ ମଧ୍ୟ। ଏ ସହିତ ଯାହା କହୁଥିଲି, 11ଟି ରାଜ୍ୟର 56ଟି ବିଧାନସଭା, ତନ୍ମଧ୍ୟରେ ରହିଛି ଓଡ଼ିଶାର ଦୁଇଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ରହିଛି ଆମ ପାଖରେ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଯାହା ରେଜଲ୍ଟ ଆସିଛି, ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ କୁମାର ଦାସ 18,947 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି ଏବଂ ସେ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବାଲେଶ୍ୱରରୁ ପ୍ରାର୍ଥୀ ହୋଇଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ କୁମାର ଦତ୍ତ, 15,741 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତୃତୀୟ ସ୍ଥାନରେ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ବାଲେଶ୍ୱରରୁ ମମତା କୁଣ୍ଡୁ, 1265 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଯଦି ଦେଖିବା ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳ ରେଜଲ୍ଟ, ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ଆସୁଛି, ତିର୍ତ୍ତୋଲରୁ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ ବର୍ତ୍ତମାନ ସୁଦ୍ଧା 18,397 ଖଣ୍ଡ ଭୋଟ ପାଇ ଆଗରେ ଅଛନ୍ତି। ତିର୍ତ୍ତୋଲରୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା, ସେ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା 11,997 ଖଣ୍ଡ ଭୋଟ। ଏବଂ ତୃତୀୟ ସ୍ଥାନରେ ଅଛନ୍ତି ତିର୍ତ୍ତୋଲରୁ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ଯେ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି 2247 ଖଣ୍ଡ ଭୋଟ। ଏବଂ ଯଦି ଦେଖିବା ଆମେ ବିହାର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, ଆରଜେଡି 100ଟି ସିଟ୍ରେ ଆଗୁଆ ଥିଲାବେଳେ ନୀତିଶଙ୍କ ଏନ୍ଡିଏ 128ଟି ସିଟ୍ରେ ଆଗୁଆ ରହିଛି। ବାରମ୍ବାର ପରିବର୍ତ୍ତନ ହେଉଛି, ସେଠାରେ ଟ୍ରେଣ୍ଡ ପରିବର୍ତ୍ତନ ହେଉଛି। ସିଧାସଳଖ ଯିବାକୁ ଚାହିଁବି କେଦାର ମିଶ୍ର ଆପଣଙ୍କ ପାଖକୁ। ଯଦି ଆମେ ବିହାରର ସିଚୁଏସନ୍ ଦେଖିବା, 132 ଥିଲା ଏନ୍ଡିଏର, କିନ୍ତୁ ପୁଣି ତା 128କୁ ଚାଲି ଆସିଲାଣି ଏବଂ ଯେଉଁଟା 97 98 ଥିଲା ଆରଜେଡି ପ୍ଲସ୍ ବା ତେଜସ୍ୱୀ ଯାଦବଙ୍କର, ତା ବର୍ତ୍ତମାନ 100କୁ ଆସିଗଲାଣି, 100 ସିଟ୍ରେ ଆଗୁଆ ଅଛନ୍ତି। ଏଇ ଯେଉଁ ଟ୍ରେଣ୍ଡ ବାରମ୍ବାର ପରିବର୍ତ୍ତନ ହେଉଛି ବିହାରରେ, ଏଥିରୁ ଆମେ କ'ଣ ଆଶା କରିପାରିବା? ନା ଯଦି ଆମେ ଦେଖିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ଯେଉଁ ରିପୋର୍ଟ କହିଥିଲା ହୁଏତ ତାହା ସତ ହେଇପାରେ, ନା ଗୋଟେ ମେଜରିଟି ଗୋଟେ କାହାକୁ ଆସିପାରେ, ଆମେ କହିପାରିବା ଏଠାରୁ?
ବିହାର ନିର୍ବାଚନ ସମ୍ପର୍କରେ ସନ୍ଧ୍ୟା ସୁଦ୍ଧା କହିବା ସବୁଠୁ କଠିନ କାମ। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ 128, 180, 100, 128, ୟା ଭିତରୁ ପାଖାପାଖି 72ଟା ସିଟ୍ ଏମିତି ଅଛି ଯେଉଁଥିରେ ଭୋଟ ବ୍ୟବଧାନ 500ରୁ 1000 ଭିତରେ ରହିଛି। ପାଖାପାଖି 32ଟି ଆସନ ଅଛି ଯେଉଁଠି ଭୋଟ ବ୍ୟବଧାନ 500ରୁ କମ୍ ଅଛି। ତେଣୁ ସେଇ ସ୍ଥିତିରେ ଗୋଟେ ଆପଣଙ୍କୁ ପ୍ରେଡିକ୍ଟ କରିବା ଆଦୌ ସମ୍ଭବ ନୁହଁ ଯେ ବିହାରରେ ସରକାର କିଏ ଗଢ଼ିବ ଏବଂ ଏକ୍ଜିଟ୍ ପୋଲ୍ ସତ ହବ କି ମିଛ ହବ। ମୁଁ ଭାବୁନାହିଁ ସନ୍ଧ୍ୟା 6ଟା ପୂର୍ବରୁ ଏ ସମ୍ପର୍କରେ କିଛି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇ ହେବ। ଏପରିକି ଆପଣ ଦେଖିବେ ଆଜି ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଏଇଟା ହୁଏତ ଯାଇପାରେ, ମାନେ ବଢ଼ିପାରେ। ଯେ ସ୍ଥିତି କ'ଣ ହବ କହିବା ବହୁତ ହି କଠିନ ଆକ୍ଚୁଆଲି, କାରଣ ଯେଉଁଠି ମାର୍ଜିନ୍ ବହୁତ କମ୍ ଅଛି ଏବଂ ବିହାରରେ ଅନେକ ଜାଗାରେ ଚତୁଷ୍କୋଣୀୟ ମୁକାବିଲା ଅଛି। ଗୋଟିଏ ଆପଣଙ୍କର ନାହିଁ ଯେ ମାନେ ମହାମେଣ୍ଟ ବନାମ ଏନ୍ଡିଏ ଭିତରେ ସେଠି ମାନେ ହେଉଛି ବୋଲି ଆପଣ କହିପାରିବେନି। ବହୁତ ଗୁଡ଼ାଏ ଜାଗାରେ ତ୍ରିକୋଣୀୟ ମୁକାବିଲା ଅଛି, ଚତୁଷ୍କୋଣୀୟ ମୁକାବିଲା ଅଛି। ତେଣୁ ସେଠି ଏତେ ସହଜ ନୁହଁ। ଏବଂ ବିହାରର ଯେଉଁ ଲୋକାଲ ଚ୍ୟାନେଲ ମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଅଛି, ସେଠି ପୁରା ନେକ୍ ଟୁ ନେକ୍। ମାନେ ଆମେ ନ୍ୟାସନାଲ ମିଡ଼ିଆ ଗୁଡ଼ାକ ଦେଖୁଛେ ଯେ ଟିକେ 100, 128 ଲାଗୁଛି, ଗ୍ୟାପ୍ ଅଛି। କିନ୍ତୁ ବିହାରରୁ ଯେଉଁ ଚ୍ୟାନେଲ ମାନଙ୍କର ଯେଉଁ ରିପୋର୍ଟ ଆସୁଛି, ସେଠି 118, 122, କେତେବେଳେ 122, 118 ଏମିତି ସ୍ଥିତିରେ ଅଛି। ତେଣୁ ବିହାର ସମ୍ପର୍କରେ ବର୍ତ୍ତମାନ କୌଣସି ପ୍ରକାରର ଆକଳନ, କୌଣସି ପ୍ରକାରର ପ୍ରେଡିକ୍ସନ୍ ସମ୍ଭବ ହିଁ ନୁହଁ।
ଓକେ, ମାନେ ଯାହା ଟ୍ରେଣ୍ଡ ଆସୁଛି ତା ଏନି ମୁମେଣ୍ଟରେ ପରିବର୍ତ୍ତନ ହେଇପାରେ।
ଆପଣ ମୁଭମେଣ୍ଟ ଆଉ ଆପଣ ଦେଖନ୍ତୁ, ସଂଖ୍ୟାଟା ହେଉଛି ଯେ 28ଟି ଆସନର ଗ୍ୟାପ୍, 100ରୁ 128, ଯୋଉଠି 70ଟି ଆସନରେ ଆପଣଙ୍କର 500ରୁ 1000 ଭିତରେ ଗ୍ୟାପ୍ ଅଛି। ତେଣୁ ସେଠି କେତେବେଳେ ଯେ କୁଆଡ଼କୁ ସେଇଟା ଗତି କରିବ, ସେଇଟା ଆକଳନ କରିବାଟା ସମ୍ଭବ ନୁହଁ।
ଓକେ, ଯିବି ଧୀରେନ ସନତ ଆପଣ। ବାସ୍ତବରେ ଯାହା ବିହାର ରେଜଲ୍ଟ ଦେଖୁଛନ୍ତି, ଯାହା ଟ୍ରେଣ୍ଡ ଆସୁଛି ଏବଂ ଯାହା କେଦାର ମିଶ୍ର କହୁଥିଲେ କି ଏନି ମୁମେଣ୍ଟରେ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ତା ଆଗାମୀ ସମୟରେ ମଧ୍ୟ ସେହି ଜାରି ରହିବ, ଆମେ ଏବେଠାରୁ କହିବା କଷ୍ଟକର ହେଇପାରିବ। ଯଦିଓ ବିଜେପିର ଏଇ ଏନ୍ଡିଏ ରହୁଛି ମିଳିତ ଭାବରେ, ଆପଣ କ'ଣ ଭାବୁଛନ୍ତି, ଆପଣ କେତେ ଦୂର ନିଶ୍ଚିତ ଏନ୍ଡିଏର କ'ଣ ରହିବ ରେଜଲ୍ଟ ଏଥରକ?
ସରକାର ଆମେ ନିଶ୍ଚୟ କରିବୁ। ଯେଉଁ ସର୍ଭେ ହେଇଥିଲା, ଗୋଟେ ଓପିନିଅନ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ ଦୁଇଟା ଅଲଗା କଥା। ଓପିନିଅନ ପୋଲ୍ ବିଫୋର ଇଲେକ୍ସନ ହେଇଥିଲା, ସେଥିରେ ଏନ୍ଡିଏ ସରକାର କରିବ ଏବଂ ବିକାଶ ହେଉଛି ମୁଦ୍ଦା।
ଏଇ ବିଷୟ ନେଇକି ଆଲୋଚନା ହେଇଥିଲା ବିଭିନ୍ନ ଜାଗାରେ। ତାକୁ ହିଁ ମୁଦ୍ଦା କରିକି ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା ଆଉ ନୀତିଶ କୁମାର 15 ବର୍ଷ ସୁଶାସନ ଶାସନକୁ ଲୋକଙ୍କ ପାଇଁ ପହଞ୍ଚାଇବା ପାଇଁ ମାନେ ଚେଷ୍ଟା କରିଥିଲେ ଇଲେକ୍ସନ ସମୟରେ। ବଟ୍ ଏକ୍ଜିଟ୍ ପୋଲ୍ ପରେ ଯେଉଁ ସର୍ଭେ ହେଲା, ସେଥିରେ ଗୋଟେ ପ୍ରଚାର ଆରମ୍ଭ ହେଇଗଲା ବିଭିନ୍ନ ଟିଭି ମିଡ଼ିଆରେ ଯେ 2/3 ମେଜରିଟି ଆସିଯିବ ଆରଜେଡି, ଏନଡିଏ ବହୁତ ପଛକୁ ଚାଲିଗଲା। ଏଇଟା ଭୁଲ ପ୍ରମାଣ ହେଲା। ବର୍ତ୍ତମାନ ଆମେ ଗୋଟେ ପ୍ରକାର ବହୁମତରେ ଆଗେଇଛୁ, 128 ମାନେ ବହୁମତ ଉପରେ ଆମେ ଅଛୁ। ଆଉ ଏ ଟ୍ରେଣ୍ଡଟା
କିନ୍ତୁ ପୂର୍ବରୁ 131, 32 ଥିଲା, 132 128କୁ ଚାଲି ଆସିଲା।
ନାଇଁ, ସେ କମ ବେଶୀ ହେଉଛି, କିନ୍ତୁ 124+ ସବୁବେଳେ ରହିଛି। ପ୍ରାୟ 2 ଘଣ୍ଟା ହବ 124+ ରହିଛି ଏବଂ ଆମେ ନିଶ୍ଚୟ ସରକାର କରିବୁ। ସେଠି ସେ ଯେଉଁ ମୁଦ୍ଦା ନେଇକରି ଆସିଥିଲେ ତେଜସ୍ୱୀ ଯାଦବ ଯେ ମୁଁ 10 ଲକ୍ଷ ଲୋକଙ୍କୁ ଚାକିରି ଦେବି, ଯୋଉ ଲାଷ୍ଟ ଲାଷ୍ଟ ମୋମେଣ୍ଟରେ ସେ ଗୋଟେ ନାରା ଦେଲେ ଏବଂ ମୁଁ ଫାଷ୍ଟ କ୍ୟାବିନେଟ୍ ମନ୍ତ୍ରୀ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଦସ୍ତଖତ କରିଦେବି, 10 ଲକ୍ଷ ଲୋକଙ୍କୁ ଚାକିରି ଦେଇଦେବି। ଏ ଲୋକ ବହୁତ ୟଙ୍ଗ ପିଲାମାନେ, ଯେଉଁମାନେ 18 ବର୍ଷ 20 ବର୍ଷ ପିଲାଙ୍କ ଭିତରେ ଗୋଟେ ଆଶା ଜାଗରଣ କରିପାରିଲେ, ତାର ଟିକେ ପ୍ରଭାବ ପଡ଼ିଛି। କିନ୍ତୁ ସେଠି ଗୋଟେ ଯୋଉ ଜାତିବାଦ ନଥିଲା ବିହାରରେ, MY factor ଆଣିଲେ, ମୁସଲିମ ଆଣ୍ଡ ଯାଦବ, ପୁଣି ମୁସଲିମ ଯାଦବ ୟଙ୍ଗ ବୋଲି କହିକି MYY factor ଆଣିଲେ। ସେ ବିଭିନ୍ନ ପ୍ରକାର ଅପପ୍ରଚାର କରିକି ଚେଷ୍ଟା କରିଛନ୍ତି ଆଗକୁ ଆସିବା ପାଇଁ, କିନ୍ତୁ ସେମିତି ସ୍ଥିତି ହେବନି, ଆମେ ନିଶ୍ଚୟ ସରକାର ଆସିବୁ।
ଡକ୍ଟର ଚୌଧୁରୀ, ବାସ୍ତବରେ ଆପଣ ଭାବୁଛନ୍ତି କ'ଣ ଯେ ଯାହା ଆମେ ଦେଖୁଛେ ଟ୍ରେଣ୍ଡ ବାରମ୍ବାର ପରିବର୍ତ୍ତନ ହେଉଛି ବିହାର ବିଧାନସଭା ନିର୍ବାଚନର ରେଜଲ୍ଟରେ, କେତେବେଳେ ନୀତିଶଙ୍କ ଏନଡିଏ ଆଗକୁ ପଳାଉଛି ତ ପୁଣି ତାର ଆସନ ସଂଖ୍ୟା ପୁଣି କମିଯାଉଛି, କିନ୍ତୁ ଆରଜେଡିର ସଂଖ୍ୟା ସେତିକି ପରିବର୍ତ୍ତନ ନ ହେଉଛି, ବରଂ ଦିନ ସମୟ କ୍ରମେ ବଢ଼ିବାରେ ଲାଗିଛି, କିନ୍ତୁ ଏନଡିଏର ବଢ଼ୁଛି କମୁଛି, ଏମିତି ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି, ଯାହା ରେଜଲ୍ଟ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ବିହାରରେ କ'ଣ ଜଣାପଡ଼ୁଛି ଆପଣଙ୍କ ନଜରରେ?
ବିହାରରେ ମୋ ହିସାବରେ ଏନଡିଏ ଭର୍ସେସ୍ ଯୁବଶକ୍ତିର ଲଢ଼େଇ ଚାଲିଛି। ତେଣୁ ଯୁବବର୍ଗଙ୍କର ଇଚ୍ଛା ତାଙ୍କର ଭୋଟରେ ପ୍ରତିଫଳନ ହେଇପାରେ, ସମ୍ଭାବନା ଅଛି। ଯେଉଁ କଥା ସାମ୍ବାଦିକ ବନ୍ଧୁ କହୁଥିଲେ ଯେ ଏବେ ବି 72ରୁ ଏବଭ ସିଟ୍ ଅଛି, ଯେଉଁଟାକି ଭେରି କ୍ଲୋଜ୍ ଫାଇଟ୍ ଚାଲିଛି, ୱିଦିନ୍
500ରୁ 1000 ଭୋଟ ବ୍ୟବଧାନ ଚାଲିଛି।
ତ ରାତି ପର୍ଯ୍ୟନ୍ତ ବି କିଛି କହିହେବନି ଯେ କାହାର କମ୍ ହେବ, କାହାର ବେଶୀ ହେବ।
ତେଣୁ ଏଇ ଆଶଙ୍କା ଆମେ ଏକୁ ନେଇ ଗୋଟେ ନିଶ୍ଚିନ୍ତ କରିପାରିବା ନାହିଁ କି ଏଇ ଟ୍ରେଣ୍ଡଟା ଆମ ପାଇଁ ଗୋଟେ ସୁବିଧା ହେବ। ମୁଁ ଯିବି ଆଉ ଥରେ କେଦାର ମିଶ୍ର ଆପଣଙ୍କ ପାଖକୁ। ଯଦି ଦେଖିବା, ଆମେ ଯାହା ଆଲୋଚନା କରୁଛେ ଏବଂ ଯାହା ଦେଖୁଛେ ମୋଟାମୋଟି ଭାବରେ ବିହାର କଥା, ବିହାରରେ ଯେଉଁ ଟ୍ରେଣ୍ଡ ଆପଣ କହୁଛନ୍ତି ଆମେ କିଛି କହିପାରିବା ନାହିଁ ସେ କେଉଁ ଦିଗକୁ ଯିବ, ଯେହେତୁ ବାରମ୍ବାର ପରିବର୍ତ୍ତନ ହେଉଛି, ଏହାର କାରଣ କ'ଣ? ଗୋଟେ ସରକାର ଥିଲା, ପୁଣି କିଛି ବର୍ଷ ପରେ ସେ ପୁଣି ଆଉ ଜଣଙ୍କ ସହ ମିଶି ନୀତିଶ କୁମାର ପୁଣି ସରକାର ଗଠନ କଲେ। ଏଇସବୁ କାର୍ଯ୍ୟକ୍ରମକୁ ଦେଖିକି ଆପଣ ଏମିତି ଆଶଙ୍କା କରୁଛନ୍ତି ନା କୋଉ କୋଉ କାରଣ ଭାବୁଛନ୍ତି ଯାହା ଆପଣ ଆମେ କହିପାରିବା ନାହିଁ କି ଟ୍ରେନଟା କୋଉ ଦିଗକୁ ଯିବ, ଏବେଠାରୁ କହିବା କଷ୍ଟକର, କାରଣ କ'ଣ?
ଦେଖନ୍ତୁ, ଦୁଇ ଚାରି ବହୁତ ଗୁଡ଼ାଏ କାରଣ ଅଛି। ପ୍ରଥମ କଥା ହେଉଛି ଯେ ଏକ ନମ୍ବର କାରଣ ହେଉଛି ଯେ ସେଠି ଯେଉଁ ଦୁଇଟା ଯାକ ଦଳ, ଦୁଇଟା ଯାକ ଗଠବନ୍ଧନ ଆପଣ ଯଦି କହିବେ, ମହାଗଠବନ୍ଧନ ଆଉ NDA, National Democratic Alliance, National Democratic Alliance ଭିତରେ ମାନେ ବିଜେପି ବନାମ ଜନତା ଦଳ ୟୁନାଇଟେଡ୍, ସଂଯୁକ୍ତ ଜନତା ଦଳ, ଏ ଦୁଇ ଜଣଙ୍କ ଭିତରେ ବି ଗୋଟେ ପ୍ରକାରର, ଯଦିଓ ସେଠି କୁହାହେଉଛି ଯେ ନୀତିଶଙ୍କ ନେତୃତ୍ୱରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ବିଜେପି ସେଠି ଚେଷ୍ଟା କରିଛି ଯେ ନିଜକୁ ଏକ ନମ୍ବର ରଖିବା ପାଇଁ ଏବଂ ସେଇଟା ସମ୍ଭବ। ବିଜେପି ସେଇଟା କରିକି ଦେଖେଇଛି ମଧ୍ୟ ଯେ ବିଜେପି ଗୋଟେ ପ୍ରକାର ଆଗୁଆ ହେଇଛି ଏବଂ ଆଗୁଆ ଭାବରେ ନିଜକୁ ପ୍ରମାଣିତ କରିଛି। ଏବଂ ବର୍ତ୍ତମାନ ଆପଣ ସ୍ପଷ୍ଟ ଭାବରେ ଗୋଟିଏ କଥା ବର୍ତ୍ତମାନ କହିପାରିବେ ଯେ ଏଇ ନିର୍ବାଚନରେ ଏନଡିଏ ଜିତିବ କି ମହାଗଠବନ୍ଧନ ଜିତିବ ସେଇଟା ବଡ଼ କଥା ନୁହଁ, କିନ୍ତୁ ଏଇ ନିର୍ବାଚନ ନୀତିଶଙ୍କର ପରାଜୟ ହେଇଛି। Nitish has gone down to number 2, ଯେ ବିଜେପିର ଦ୍ୱିତୀୟ ସ୍ତରକୁ ସେ ଚାଲିଯିବେ। ଏଇଟା ହେଉଛି ଅତି ସ୍ପଷ୍ଟ। ଏଇ ମ୍ୟାଣ୍ଡେଟଟାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି ଯେ ଧରନ୍ତୁ ଏନଡିଏ ଭିତରେ ଯେଉଁ ଯେତେବେଳେ ରାମବିଳାସ ପାସୱାନଙ୍କର ଦେହାନ୍ତ ହେଲା ଏବଂ ଚିରାଗ ପାସୱାନ ଏନଡିଏଠୁ ଅଲଗା ହେଇକରି ନିର୍ବାଚନ ଲଢ଼ିଲେ, ସିଏ ଗୋଟେ ଫ୍ୟାକ୍ଟର। ସିଏ ଅନେକ ଜାଗାରେ ଜନତା ଦଳ ୟୁନାଇଟେଡ୍ର ହିଁ ଭୋଟ ସେ କାଟିଛନ୍ତି। ତାପରେ ମହାଗଠବନ୍ଧନ ଭିତରେ କଂଗ୍ରେସକୁ ଅଧିକ ଆସନ ଦେବା, ପାଖାପାଖି ଯେଉଁ 70 ଆସନ ଦେବା କଥା।
ଲାଇନ୍ ଆପଣ କହିପାରିବେ କି କାରଣ କ'ଣ ଏଭଳି ଗୋଟେ ଆମେ ସ୍ଥିର ଚିତ୍ର ଏପର୍ଯ୍ୟନ୍ତ ପାଇପାରୁନେ ଏବଂ ଅନେକ ଆଶା ରହୁଛି, ଆଶଙ୍କା ରହୁଛି ପରିବର୍ତ୍ତନ ଏନି ମୁମେଣ୍ଟରେ ହେଇପାରେ?
କାରଣ ଏଥିପାଇଁ ରହୁଛି ଆଶଙ୍କା ଯେ ଯୋଉଟା ମୁଁ କହିଲି ଯେ ସେ ଯେଉଁ ଲିଡ୍ଟା ଆପଣଙ୍କର 500ରୁ 1000 ଭିତରେ ରହୁଛି, ସେଇଟା କୌଣସି ସମୟରେ ଟର୍ନ ଆରାଉଣ୍ଡ ହେଇପାରେ। ଏବଂ ସେଠି ଆପଣ ଯଦି ଦେଖିବେ ଗୋଟେ ଜନମତର ଗୋଟେ ହାୱା ଥିଲା, ମାନେ ଯେ ସେଠି ତେଜସ୍ୱୀଙ୍କର ସଭାରେ
ତାହେଲେ ସେ 100ଟା ସିଟ୍ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବ?
ସେଇ 100ଟା ସିଟ୍ ନୁହଁ, କିନ୍ତୁ ଆପଣ ଯେଉଁ ଲାଷ୍ଟରେ ରହିକି ଦେଖିବେ 30ଟା ସିଟ୍ ଉପରେ ସବୁ କିଛି ନିର୍ଭର କରୁଛି। ଆସ୍ତେ ଆସ୍ତେ ଆପଣ ଦେଖିବେ 100 100 ଦୁଇ ଜଣଙ୍କ ଭିତରେ ସମାନ ରହିବ, କିନ୍ତୁ ବାକି ଯେଉଁ 42ଟି ସିଟ୍ ତାରି ଉପରେ ନିର୍ଭର କରିବ ଯେ ସେଠି ସରକାର କିଏ କରିବ।
ଓକେ, ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମହାନ୍ତି, ବାସ୍ତବରେ ଆମେ ଯେଉଁ ବିହାରକୁ ଦେଖୁଛେ, ବିହାରର ସ୍ଥିତି ବାରମ୍ବାର ପରିବର୍ତ୍ତନ ହେଉଛି। ଆରଜେଡି ର ଯାହା ରେଜଲ୍ଟ ଆସୁଛି, ସେ 103ରେ ବର୍ତ୍ତମାନ ପହଞ୍ଚିଲାଣି। ବିହାରରେ 103 ଆସନରେ ଆରଜେଡି ଆଗୁଆ ଅଛି ଏବଂ ନୀତିଶଙ୍କ ଏନଡିଏ 128ଟି ସିଟ୍ରେ ଆଗୁଆ ଅଛନ୍ତି। ଏବଂ ବାରମ୍ବାର ଦେଖାଯାଉଛି ଏନଡିଏର ଆସନ ସଂଖ୍ୟା ବାରମ୍ବାର ପରିବର୍ତ୍ତନ ହେଉଛି, ପଛକୁ ହେଉଛି, ଆଗକୁ ଯାଉଛି। ଏବଂ ଯାହା କେଦାର ମିଶ୍ର କହୁଥିଲେ, ଆମେ କହିପାରିବା ନାହିଁ କି କେତେବେଳେ ଟ୍ରେଣ୍ଡ କୁଆଡ଼େ ଯିବ, ଗୋଟେ ଆଶଙ୍କା ଭିତରେ ରହୁଛି, ଆମେ ଗୋଟେ ସ୍ଥିର ଚିତ୍ର ପାଇପାରୁନେ। ଆପଣଙ୍କ ମତରେ କ'ଣ ଜଣାପଡ଼ୁଛି ବିହାରର ଏ ବିଧାନସଭା ନିର୍ବାଚନ ମଣ୍ଡଳ ରେଜଲ୍ଟକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡଟି ଆସିଛି, ଏଇଟା ପୁରାପୁରି ଆର୍ଲି ବାର୍ଡ ବା ଆର୍ଲି ଟ୍ରେଣ୍ଡ। ଏଇ ଟ୍ରେଣ୍ଡରେ ବର୍ତ୍ତମାନ ପ୍ରାୟ 5 ରାଉଣ୍ଡ ପାଖାପାଖି ଭୋଟ ଗଣତି ହେଇଛି। ଆପଣ ଦେଖନ୍ତୁ, ସକାଳେ ଯେଉଁ ଟ୍ରେଣ୍ଡଟି ଆପଣ ଦେଖୁଥିଲେ ଦିନ 10ଟା ଭିତରେ, ସେତେବେଳେ ଥିଲା ମହାଗଠବନ୍ଧନର 96+ ଏବଂ ମାନେ ଏନଡିଏ ର ଥିଲା ପ୍ରାୟ 133, 134। ଆସ୍ତେ ଆସ୍ତେ 6ଟା ସିଟ୍ ସେମାନେ ପଛକୁ ଚାଲୁଛନ୍ତି। ଏମାନେ 103 ହେଲେଣି, ସେ 128 ହେଲେଣି। ଏବେ ଆପଣ ଦେଖନ୍ତୁ, ଯେତେବେଳେ ପୁରାପୁରି 20 ରାଉଣ୍ଡ, 22 ରାଉଣ୍ଡ, 24 ରାଉଣ୍ଡ, 25 ରାଉଣ୍ଡ ପର୍ଯ୍ୟନ୍ତ ଯେତେବେଳେ ଭୋଟ ଗଣତି ଚାଲିବ, ସେତେବେଳେ ଆପଣ ଦେଖିବେ ନିଶ୍ଚିତ ରୂପେ ମହାଗଠବନ୍ଧନ ସେଠି ଜିତିବ। ତାର କାରଣ କ'ଣ? ସ୍ପେସିଫିକ୍ କାରଣଟା କ'ଣ? ପ୍ରଥମ କଥା ହେଲା, ଏନଡିଏର ଭୋଟ ସେମାନେ ପୋଲାରାଇଜେସନ୍ କରୁଥିଲେ କାହା ଉପରେ ନା ଆପଣଙ୍କର ଅପର କାଷ୍ଟ, କୁର୍ମୀ ଆଉ କିଛି ପଟେଲ କମ୍ୟୁନିଟି, ଏମାନଙ୍କୁ ନେଇକି ସେମାନେ ଏଇଠି ସେ ଭୋଟଟିକୁ ସେମାନେ ବିଶେଷ କରିକିରି ପୋଲାରାଇଜେସନ୍ କରୁଥିଲେ ଏବଂ ମୁସଲିମ ଭୋଟକୁ ମଧ୍ୟ ନୀତିଶ କୁମାର ଆଗରୁ କିଛି ନେଇପାରୁଥିଲେ। CAA, NRC ଏସବୁ ଇସ୍ୟୁ ଏବଂ ଯାହା କୋଭିଡ଼-19 ପରେ ବିହାରର ଯେଉଁ 10 ଲକ୍ଷ ମାଇଗ୍ରାଣ୍ଟ ୱାର୍କଫୋର୍ସ, ଯେଉଁମାନେ ବିଭିନ୍ନ ରାଜ୍ୟରୁ, ବିଶେଷ କରିକି ଗୁଜୁରାଟରୁ, ଦିଲ୍ଲୀରୁ, ମହାରାଷ୍ଟ୍ରରୁ, ଅନ୍ୟାନ୍ୟ ରାଜ୍ୟରୁ ଯେଉଁ କାମ ପାଇଁ ଯାଇଥିଲେ, ଯେଉଁଭଳି ଅକଥନୀୟ ଦୟନୀୟ ପରିସ୍ଥିତିରେ ଆସିଲେ, ନ ଖାଇ ନ ପିଇ ଚାଲି, କେଉଁଠି ଟ୍ରକ୍ରେ ବସି, କିଛି ନାହିଁ, ସରକାର ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ କୌଣସି ବ୍ୟବସ୍ଥା ନାହିଁ, କେନ୍ଦ୍ର ସରକାରଙ୍କର କିଛି ବ୍ୟବସ୍ଥା ନାହିଁ। ତାପରେ ଏଇ ଯେଉଁ ଦୀର୍ଘ ବର୍ଷର କୁଶାସନ, ପ୍ରଥମ ଦେଖନ୍ତୁ, ଏହାର ପୂର୍ବ ସାଧାରଣ ବିହାର ସାଧାରଣ ନିର୍ବାଚନରେ ଆରଜେଡି ଏବଂ ନୀତିଶ କୁମାରଙ୍କୁ, ସେଇ ଆଲାଏନ୍ସକୁ, ଇନକ୍ଲୁଡ଼ିଂ କଂଗ୍ରେସ ଆଲାଏନ୍ସକୁ ବିହାରର ଲୋକମାନେ ଦେଇଥିଲେ ଶାସନ କରିବାର ସୁଯୋଗ। ନୀତିଶ କୁମାର ନିଜେ ଜଣେ ପଲଟୁରାମ ହେଲେ। ଏହା ମଧ୍ୟ ଯେଉଁ ଭୋଟର ଭାଇମାନେ ତାଙ୍କର ଭୋଟଟି ଦେଇଥିଲେ, ତାଙ୍କର ଏଇଟା ଗୋଟେ ଆକ୍ରୋଶ। ଦୀର୍ଘ 15 ବର୍ଷ କାଳ ନୀତିଶ କୁମାର ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏନଡିଏର ସେ ପ୍ରମୁଖ ସହଯୋଗୀ। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ଯେଉଁଟାକି ଆପଣ କହୁଛନ୍ତି ମାନେ ଜେଡିୟୁ, ଜନତା ଦଳ ୟୁନାଇଟେଡ୍, ଇଏ ଦୁଇ ଜଣ ମିଶି ସରକାର କରିଥିଲେ। କେବଳ ଯଦି ଆପଣ ଦେଖନ୍ତି, କଂଗ୍ରେସ ଆଲାଏନ୍ସର ଯେଉଁ ସରକାରଟି ଗତ ନିର୍ବାଚନ ପରେ ପରେ ହେଇଥିଲା, ତାହା ବହୁତ ଅଳ୍ପ ଦିନ ପାଇଁ ହେଇଥିଲା। ଦୀର୍ଘ ଦିନ ଭିତରେ ବିହାରର ପ୍ରମୁଖ ସମସ୍ୟା ହେଲା, କାହିଁକି ବିହାରର ଲୋକମାନେ ବିଦେଶକୁ ଯାଉଛନ୍ତି, କାହିଁକି ବିହାରର ଲୋକମାନେ ଉଚ୍ଚ ଶିକ୍ଷିତ ହେଇପାରୁନାହାନ୍ତି, କାହିଁକି ଶିକ୍ଷା ତାଙ୍କୁ ମିଳୁନାହିଁ, ସ୍ୱାସ୍ଥ୍ୟ ସେବା ତାଙ୍କୁ କାହିଁକି ମିଳୁନାହିଁ, କାହିଁକି ତାଙ୍କୁ ରୋଜଗାର ମିଳୁନାହିଁ, କାହିଁକି କୃଷକ ସମସ୍ୟାଟିକୁ ସମାଧାନ କରାଯାଉନି, କାହିଁକି ଫ୍ଲଡକୁ କଣ୍ଟ୍ରୋଲ କରାଯାଇ ପାରୁନି ବା ଫ୍ଲଡ ମ୍ୟାନେଜମେଣ୍ଟ ପାଇଁ କିଛି କରାଯାଇ ପାରୁନି, ଏସବୁ ଯେଉଁ ସମସ୍ୟାକୁ ନେଇକି ତାକୁ ଆମେ କହୁଛୁ
ତା ଅର୍ଥ ସରକାରଙ୍କ ଉପରେ ଗୋଟେ ଆକ୍ରୋଶ ଆସିଛି ଜନସାଧାରଣଙ୍କର।
ଏବଂ ଆପଣ ଆପଣ ଦେଖନ୍ତୁ, ଏକ୍ଜିଟ୍ ପୋଲଟି ଏକ୍ଜାକ୍ଟ ପୋଲ ନ ହେଇପାରେ, ଆଦୌ ନ ହେଇପାରେ, କିନ୍ତୁ ନିଶ୍ଚିତ ରୂପେ ଆପଣ ଦେଖିବେ ପ୍ରାୟ ଆଜି 5ଟା 5:30 ସୁଦ୍ଧା ମହାଗଠବନ୍ଧନର ସରକାର ଯେଉଁ ଏବସୋଲ୍ୟୁଟ୍ ମେଜରିଟିର ବହୁ ଉପରେ ଥିବେ।
ଶିବ ସେନାପତି, ବାସ୍ତବରେ ଆପଣ ଯାହା କହୁଥିଲେ ରଜନୀ ମହାନ୍ତି କି ସରକାରଙ୍କ ବିରୋଧରେ ଗୋଟେ ଆକ୍ରୋଶ ଯାହାକି ପ୍ରତିଫଳିତ ହୋଇଛି ଭୋଟରେ ଏବଂ ଯାହା ଯାହା ଯେହେତୁ ଲଗାତାର 15 ବର୍ଷ ଧରି ଶାସନ ରହିଲେ, ସେପରି କିଛି କାର୍ଯ୍ୟ କଲେ ନାହିଁ ଏବଂ ତା ସହିତ ଏନ୍ଆର୍ସି ଇସ୍ୟୁ ହେଉ ବା ମାଇଗ୍ରାଣ୍ଟ କଥା ହେଉ, ଭାରତୀୟ ଜନତା ପାର୍ଟିର ଯାହା କରିବାର ଥିଲା ତାହା ହେଲା ନାହିଁ, ସେସବୁ କାରଣ ଯୋଗୁଁ ଆଜି ଏନ୍ଡିଏର ସ୍ଥିତି ଏପରି ବିହାର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାନସଭାରେ।
ଆଶ୍ଚର୍ଯ୍ୟ ଲାଗୁଛି, ଆମେ ବା ଲିଡ୍ କରୁଛୁ ମେଜରିଟି ଉପରେ, 128ରେ ଆମେ ଲିଡ୍ କରୁଛୁ, ଆମେ ସରକାର କରିବୁ। ଆଉ ଆରଜେଡି କଂଗ୍ରେସ ଆଲାଏନ୍ସ ଯେଉଁ ମହାଗଠବନ୍ଧନ 103ରେ ଲିଡ୍ କରୁଛନ୍ତି। ଏଇଟା ପ୍ରାୟ 3 ଘଣ୍ଟା ହେଲାଣି ଏଇଟା ମେଣ୍ଟେନ୍ ହେଉଛି, ଆଉ ଏଇଟା 5ଟା ଯାଏଁ ମେଣ୍ଟେନ୍ ହେବ, କାଉଣ୍ଟିଂ ଶେଷ ଯାଏଁ ମେଣ୍ଟେନ୍ ହେବ, ଏନଡିଏ ସରକାର କରିବ, ନୀତିଶ କୁମାର ଚିଫ୍ ମିନିଷ୍ଟର ହେବେ, ଏଥିରେ ଦୁଇ ମତ ନାହିଁ। ଆଉ କିଛି ହେଇନି, 15 ବର୍ଷ ହେଲାଣି, ଆଉ ଲୋକ କେମିତି ସମର୍ଥନ ଦେଉଛନ୍ତି?
ମାନୁଛି କରୋନା ଆସିଲା, କରୋନା ତ ଦେଶ ଆଣିନି, କାରଣ ବିଶ୍ୱର ସମସ୍ୟା। ମାଇଗ୍ରେସନ୍ ଅଛି ବିହାରରେ, ଓଡ଼ିଶାରେ ମଧ୍ୟ ମାଇଗ୍ରେସନ୍ ଅଛି, ବ୍ରହ୍ମପୁରରେ ଅଛି, ଚିଫ୍ ମିନିଷ୍ଟରଙ୍କର କନଷ୍ଟିଚୁଏନ୍ସିରେ ମଧ୍ୟ ହଜାର ହଜାର ଲୋକ ଫେରିଛନ୍ତି ଗୁଜୁରାଟରୁ। ତେଣୁ ମାଇଗ୍ରେସନଟା ଅଲ୍ ଇଣ୍ଡିଆ ବେସିସ୍ରେ ହେଇଥିଲା। ବିହାର ଲୋକ ଟିକେ ଅଧିକା ବାହାରକୁ ଯାଆନ୍ତି ଏଇଟା। ଆଉ କଂଗ୍ରେସ ସରକାର 10, ଆମେ ତ କେନ୍ଦ୍ରରେ ମାତ୍ର 7 ବର୍ଷ ହେଲା ସରକାର, କଂଗ୍ରେସ ତ 10 ବର୍ଷ ଶାସନ କଲା ତା ପୂର୍ବରୁ।
ଡବଲ ଇଞ୍ଜିନ ସରକାର।
ନାଇଁ, ଡବଲ ଇଞ୍ଜିନ ପାଇଁ ତ 128 ସିଟ୍ରେ ଆମେ ଲିଡ୍ କରୁଛୁ।
ଡବଲ ଇଞ୍ଜିନର ସରକାର 15 ବର୍ଷ ନା, ଆପଣଙ୍କର ଡବଲ ଇଞ୍ଜିନର ସରକାର ଆପଣ 7 ବର୍ଷର ଅଛନ୍ତି। କିନ୍ତୁ ଆପଣ କୁହନ୍ତୁ, ସବୁବେଳେ ଆପଣ କହୁଛନ୍ତି ଡବଲ ଇଞ୍ଜିନର ସରକାର, ଗତ 5 ବର୍ଷର କ'ଣ କରିଥିଲେ, ଏବେର ଯୋଉ 4 ବର୍ଷର କ'ଣ କଲେ, ୟାକୁ ତ କହିବେ।
ଦେଖନ୍ତୁ, ଆଚ୍ଛା, ଗୋଟେ ଉଦାହରଣ ଆପଣଙ୍କୁ ଦଉଛି।
ଆପଣ କୁହନ୍ତୁ।
ଆପଣ 2000
15 ବର୍ଷ ଦେଖନ୍ତୁ, ମୁଁ କହୁନି, ବିହାର ଜନସାଧାରଣ, ଆପଣ କୁହନ୍ତୁ, କୌଣସି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଥା କୁହନ୍ତୁନି, ସମସ୍ତ ଜାତୀୟ ଗଣମାଧ୍ୟମ ଏବଂ ଆଞ୍ଚଳିକ ଗଣମାଧ୍ୟମରେ କ'ଣ ଚିତ୍ର ଆସୁଥିଲା, ବିହାର ଯୁବକମାନେ କ'ଣ ପଚାରୁଥିଲେ, ବିହାରର ଲୋକମାନେ କ'ଣ ପ୍ରଶ୍ନ ପଚାରୁଥିଲେ ଏବଂ କୋଉ କଥା ପାଇଁ ସେମାନେ ଲଢୁଥିଲେ?
ବେକାର ସମସ୍ୟା ସବୁ ଜାଗାରେ ଅଛି। ବେକାର ସମସ୍ୟା ଓଡ଼ିଶାରେ ଅଛି, ବିହାର ଅଛି, ସବୁ ଜାଗାରେ ଅଛି।
ସମସ୍ୟା ଅଛି, ସମସ୍ୟାକୁ କମାଯିବ ନା ସମସ୍ୟାକୁ ବଢାଯିବ?
କମା ଯାଇଛି। ଶୁଣନ୍ତୁ, ଆପଣ ଟିକେ ହେଲ୍ଥ ସେକ୍ଟର ମୁଁ ଆପଣଙ୍କୁ କହୁଛି, 2005 ମସିହାରେ ଗୋଟିଏ ଥିଲା ମେଡିକାଲ କଲେଜ ବିହାରରେ, 2020 ବେଳକୁ 15ଟା ହେଲା। 15ଟା ମେଡିକାଲ କଲେଜ ହେଲା, 15ଟା ମେଡିକାଲ କଲେଜ ହେଲା। ଆପଣଙ୍କ ଶିକ୍ଷାରେ 2448 କୋଟି ଟଙ୍କା 2001ରେ ଥିଲା, 2020 ବେଳକୁ 34,000 କୋଟି ଟଙ୍କା ଶିକ୍ଷା ପାଇଁ ବଜେଟ୍।
2015ରେ ଆପଣ ବଢିଆ କଥା କହିଛନ୍ତି, 2015 ପର୍ଯ୍ୟନ୍ତ ଗୋଟିଏ ମେଡିକାଲ କଲେଜ।
2005 ପର୍ଯ୍ୟନ୍ତ, 15 କହୁନି, 2005 ପର୍ଯ୍ୟନ୍ତ କହୁଛି, ଗୋଟିଏ ମେଡିକାଲ କଲେଜ ଥିଲା। 15 ବର୍ଷରେ 15ଟା ମେଡିକାଲ କଲେଜ ହେଇଛି। ଏଇଟା ଇଏ ହେଲା ଗୋଟେ ଡାଟା ଆପଣଙ୍କ ପାଇଁ। 2001ରେ 2448 କୋଟି ଟଙ୍କା କୃଷି ବଜେଟ୍ ଥିଲା, ଶିକ୍ଷା ବଜେଟ୍ ଥିଲା, ସେ 2019-20 34,000 କୋଟିରେ ପହଞ୍ଚିଲା। କିଛି ହେଇନି। ଆପଣ ବି ଟିଭିରେ ଇଜିରେ ବସି କହୁଛନ୍ତି କିଛି ହେଇନି, ମୁଁ ବି ଯୁକ୍ତି କରୁଛି ହଁ କିଛି ସବୁ ହେଇଛି। ଏଇଟା ଗୋଟେ 15 ବର୍ଷ ସରକାର ଚାଲିଛି। ନୀତିଶ କୁମାର ଗୋଟେ ସମ୍ମାନିତ ଆଉ ଜଣେ ଦକ୍ଷ ଏବଂ ସୁଶାସକ ବୋଲି ସାରା ଭାରତରେ ପରିଚୟ ଅଛି ତାଙ୍କର। ଆଉ ଆପଣ ସିଧା ବସିବେ ଆଉ କଂଗ୍ରେସର ମୁଖପାତ୍ର ହିସାବରେ କହିଦେବେ ନା କିଛି ହେଇନି, ସେ ଗ୍ରହଣୀୟ ନୁହେଁ କି ଲୋକ ଗ୍ରହଣ କରିବେନି। ଆହୁରି ଶୁଣନ୍ତୁ, ଆହୁରି
ମୁଁ କଥା କହୁନାହିଁ, ମୁଁ ଓଡ଼ିଶାରୁ ବସି ବିହାରରେ କ'ଣ ହେଇଛି ନ ହେଇଛି, ଯୋଉ ପ୍ରକାର ଆପଣ ଜନସମୁଦ୍ର ଦେଖିଲେ, ସେ ଜନସମୁଦ୍ରର ଆକ୍ରୋଶ ନଥିଲେ ସେଭଳି ପ୍ରଶ୍ନ ଉଠିଥାନ୍ତା କି?
ଆପଣ ମୁଁ ନିଜେ ଗୋଟେ ଟିଭିରେ ଦେଖିଛି, ତେଜସ୍ୱୀ ଯାଦବଙ୍କର ମିଟିଂ ସରିଲା, ମିଟିଂ ପରେ ବୋଧେ ଆପଣ ନ୍ୟୁଜ୍ 18 ହଉ ୟା ଷ୍ଟାର ଟିଭି ହଉ, ମୋର ମନେ ପଡୁନି, ସେ ବାଇଟ୍ ନେଲେ ନା हम तो हेलीकॉप्टर देखने आया था, ଆମେ ହେଲିକପ୍ଟର ଦେଖି ଆସୁଛୁ, ଭୋଟ କାହାକୁ ଦବ ନା ନରେନ୍ଦ୍ର ମୋଦି
ଠିକ ଅଛି, ଆପଣ ଗୋଟିଏ କଥା, ପ୍ରଧାନମନ୍ତ୍ରୀ କୋଉଥିରେ ଆସିଥିଲେ, କଣ ମୋଟରସାଇକେଲରେ?
ନାଇଁ, ମୁଁ ସେଟା କହୁନି।
ନୀତିଶ କୁମାର କୋଉଥିରେ କଣ?
ନାଇଁ, ମୁଁ ହେଲିକପ୍ଟର ଯାହା ଯୁକ୍ତି, ଆପଣ ଯଦି ଆପଣ ଓଡ଼ିଶାରୁ ବସି ଯେମିତି ବିହାରକୁ ଦେଖୁଛନ୍ତି, ଆମେ ଓଡ଼ିଶାରୁ ବସି ଟିଭି ମାଧ୍ୟମରେ ବି ବିହାରକୁ ଦେଖୁଛୁ।
ଆପଣ କଣ କହୁଛନ୍ତି ଓଡ଼ିଶାରେ? ଆପଣ କୁହନ୍ତୁ, ଓଡ଼ିଶାରେ 20 ବର୍ଷର 21 ବର୍ଷର ନିରନ୍ତର ସରକାରରେ ଆପଣଙ୍କର କିଛି ପ୍ରଶ୍ନ ଅଛି ନା ନାହିଁ?
ବହୁତ ଅଛି।
କଣ ପ୍ରଶ୍ନ ଅଛି ଆପଣଙ୍କର?
ନାଇଁ, ସବୁ କ୍ଷେତ୍ରରେ ଅଛି।
ଆପଣ ନିଜେ କହୁଛନ୍ତି କିଛି ହେଇନି ବୋଲି।
ଦେଖନ୍ତୁ, କଂଗ୍ରେସ ଆଜି ବାଲେଶ୍ୱର ଆଉ ଏଠି ଲଢୁଛି, ତିର୍ତ୍ତୋଲରେ ଲଢୁଛି। କଂଗ୍ରେସର ମୁଁ ଯଦି ଆପଣଙ୍କୁ ହିସାବ ଦେବି, କଂଗ୍ରେସ ବାଲେଶ୍ୱରରେ ଆପଣଙ୍କର ବାଲେଶ୍ୱରରେ କଂଗ୍ରେସ ପାଇଥିଲା 2019ରେ 19,704, ଆଜି ସ୍ଥିତି କ'ଣ? ତିର୍ତ୍ତୋଲରେ କଂଗ୍ରେସ ପାଇଥିଲା 23,000, ଆଜି ସ୍ଥିତି କ'ଣ? କୁଆଡ଼େ ଯାଉଛି ଆପଣଙ୍କ ଭୋଟ, କୁଆଡ଼େ ଯାଉଛି ଆପଣଙ୍କ ଶକ୍ତି? କେବଳ ଭାଷଣ ଦେଲେ ହବନି। କଂଗ୍ରେସର ସ୍ଥିତି ଏଭଳିଆ ଅଛି କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ, ନା ଆପଣ ନେତୃତ୍ୱର ଠିକଣା ଅଛି, ନା ନେତାଙ୍କର କିଛି ଭିଜନ ଅଛି, ନା ନେତୃତ୍ୱ ଭାରତକୁ କିଛି ଆଶା ଦେଇପାରୁଛି, ନା ଓଡ଼ିଶାର ନେତୃତ୍ୱ ଓଡ଼ିଶାକୁ କିଛି ଆଶା
ତାର ତ ମହାମେଣ୍ଟରେ, ବିହାରର ମହାମେଣ୍ଟରେ କଂଗ୍ରେସ ମିଶିଲେ କିଛି ଫାଇଦା ମିଳିଲାନି।
କିଛି ଫାଇଦା ମିଳିନି, କିଛି ଫାଇଦା ମିଳିନି। କଂଗ୍ରେସ ଛାଡ଼ିଥିଲେ ବୋଧେ ଆରଜେଡି ଆଜି ଭଲ ରେଜଲ୍ଟ କରିଥାନ୍ତା। କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ବର୍ତ୍ତମାନ ଗୋଟେ ନ୍ୟାସନାଲ ପାର୍ଟିର ଷ୍ଟାଟସ ହରାଇବାକୁ ଯାଉଛି, ଯୋଉ ସ୍ଥିତି ହେଲାଣି। ଆଜି ଆପଣ ଦେଖନ୍ତୁ, ବାଲେଶ୍ୱରରେ ବୋଧେ ମତେ ଲାଗୁନି 5000 ଭୋଟ କ୍ରସ୍ କରିବେ, ତିର୍ତ୍ତୋଲରେ ମଧ୍ୟ 5000 ଭୋଟ କ୍ରସ୍ କରିପାରିବେନି। ଆପଣଙ୍କର 23,000, ଆଜି 19,000 ଭୋଟ ଥିଲା କଂଗ୍ରେସର ପ୍ରତ୍ୟେକ ବାଇ ଇଲେକ୍ସନ। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦଉଛି, ଏଠିକାର ପାଟକୁରାର, ଆପଣ 2014ରେ ପାଇଥିଲେ 42,000, ଆଉ 2019 ଇଲେକ୍ସନ ପାଇବେ 2000। କୁଆଡ଼େ ଗଲା ଆପଣଙ୍କ 40,000 ଭୋଟ? କାହିଁକି ସ୍ଥିତି ଏମିତି କଂଗ୍ରେସର ଅଛି? କଂଗ୍ରେସ ସବୁବେଳେ ସବୁ ବାଇ ଇଲେକ୍ସନରେ କଂଗ୍ରେସ ଏବଂ ବିଜେଡି ଭିତରେ ମଧୁଚନ୍ଦ୍ରିକା ହଉଛି, ଆଉ କଂଗ୍ରେସର ଦଳ ଲୋକମାନଙ୍କର ଗୋଟିଏ କାମ ଯେ ବିଜେପିକୁ ହରାଇବାର ଅଛି, ବିଜେପି ଆମର ମୁଖ୍ୟ ଶତ୍ରୁ, ତେଣୁ କଂଗ୍ରେସ ଭୋଟକୁ ଡାଇରେକ୍ଟ ଡାଇଭର୍ଟ କର ବିଜେଡିକୁ, ଇଏ ହେଲା। ନହେଲେ କଂଗ୍ରେସ ଏମିତି ସ୍ଥିତି, ତିର୍ତ୍ତୋଲ କଂଗ୍ରେସ ଆଗରୁ ଜିତି ନଥିଲା, ସେଠି ବସନ୍ତ ବିଶ୍ୱାଳଙ୍କ ସଂଗଠନ ଥିଲା, ତାଙ୍କ ପୁଅ ଆଜି କଂଗ୍ରେସର ରାଜନୀତି କରୁଛନ୍ତି। ବାଲେଶ୍ୱରରେ କଂଗ୍ରେସ ନଥିଲା, ଶ୍ରୀକାନ୍ତ ଜେନା ସେ କଂଗ୍ରେସର ମନ୍ତ୍ରୀ ଥିଲେ, ଆଜି କଣ ସ୍ଥିତି ଅଛି?
ତ କ'ଣ ପାଇଁ କଂଗ୍ରେସର ଅବସ୍ଥା ହେଇଛି?
ନାଇଁ,
କଂଗ୍ରେସ ସିଧା ଭୋଟ ବିକ୍ରି କରୁଛି ଆଜ୍ଞା, ଆଉ କିଛି ନାହିଁ।
ଆପଣ ଗୋଟିଏ କଥା, ଆପଣଙ୍କ କଥା ଶୁଣିଲି।
ସୁନ୍ଦର ମହାନ୍ତି।
ପ୍ରଥମ କଥାଟି ହେଲା ଆମେ କ'ଣ, କାହିଁକି ଆମ ଭୋଟ ଉପନିର୍ବାଚନରେ କମୁଛି, ଏହା ତ ପ୍ରଶ୍ନ। ଏବଂ ଏଇ ପ୍ରଶ୍ନର ଉତ୍ତର ଆପଣ ରଖିଛନ୍ତି ଯେ ଆମେ ଭୋଟ ବିକୁଛୁ ବିଜେଡ଼ିକୁ, ମାନେ ଆମର ମଧୁଚନ୍ଦ୍ରିକା ଅଛି। ଏଠି ଯେତେ ଜଣ ପ୍ୟାନେଲିଷ୍ଟ ବସିଛନ୍ତି, ଆମେ ମନେକର ଯେଉଁ ନିର୍ଦ୍ଦିଷ୍ଟ ଦଳର, କିନ୍ତୁ ବରିଷ୍ଠ ସାମ୍ବାଦିକ ଆପଣଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି। ଆପଣ କାହାଙ୍କ ସହାୟତା ନେଇ ଓଡ଼ିଶାରେ ସରକାର କରିଥିଲେ? ପ୍ରଥମେ କାହା ସହିତ ଆପଣ ଆଲାଏନ୍ସ କରିଥିଲେ? 9 ବର୍ଷ କାହା ସହିତ ଥିଲେ? ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ, କେନ୍ଦ୍ରରେ ଗୋଟିଏ କୌଣସି ଗୋଟାଏ ବିଲ୍କୁ ବିଜେଡି ଆପଣଙ୍କୁ ସମର୍ଥନ ଦେଇଛି କି ନାହିଁ?
ଦେଇଛି।
ଦେଇଛି। ରହିତ ଟିକେ ରୁହନ୍ତୁ, ଆପଣ କୁହନ୍ତୁ ଟିକେ କୋଉ ସ୍ୱାର୍ଥ?
ଯୋଉ ଯୋଉ ଇସ୍ୟୁରେ ଦେଶର ସ୍ୱାର୍ଥ ଅଛି ସେଠି ବହୁ ଜାଗା
କୋଉ ସ୍ୱାର୍ଥ? ଏବେ କୋଉ ସ୍ୱାର୍ଥ?
ଆପଣ ଟ୍ରିପୁଲ ତଲାକରେ ଶୁଣନ୍ତୁ, ଟ୍ରିପୁଲ
ଟିକେ ରୁହନ୍ତୁ, ଟିକେ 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 ଆପଣ କୁହନ୍ତୁ, ଡିମନିଟାଇଜେସନ ଦେଶର ସ୍ୱାର୍ଥ ପାଇଁ? ଆପଣଙ୍କର ନିଜର ଏମପି ସୁବ୍ରମଣ୍ୟମ ସ୍ୱାମୀ କ୍ରିଟିସାଇଜ କରୁଛନ୍ତି, ଆପଣ କହିବେ ଦେଶର ସ୍ୱାର୍ଥ? ସିଏ ଆପଣଙ୍କ ଏମପି ନା ନାହିଁ? ସିଏ ଆପଣ ଜଣେ ମୂର୍ଖ କି? ଆଚ୍ଛା, ଆପଣ କୁହନ୍ତୁ, ଟ୍ରିପୁଲ ତଲାକ ପାଖରୁ ଆର୍ଟିକଲ 370, ଜମ୍ମୁ କାଶ୍ମୀର, ଆପଣ ଯୋଉ କଥା ରାମ ମନ୍ଦିର କଥା କହୁଛନ୍ତି, ଏ ସବୁଥିରେ ବିଜେଡି ଆପଣଙ୍କୁ ସପୋର୍ଟ ଦେଇଛି। ଆପଣଙ୍କର ମାନେ ସଂଖ୍ୟା ଥିଲା ଆପଣ ଜଣେ ରାଜ୍ୟସଭା ସଦସ୍ୟ ନେବା ପାଇଁ? ଆପଣଙ୍କୁ ସେ ହାତ ଟେକି କିଏ ଦେଇଛି?
ରାଜ୍ୟସଭା
ନାଇଁ, କିଏ ଦେଲା? କିଏ ଦେଲା? ବିଜେଡି ଦେଲା। ତେଣୁ କାହା ଭିତରେ ଉତ୍ତମ ବୁଝାମଣା ଅଛି? ଆପଣ କ'ଣ କହୁଛନ୍ତି? ଦେଖନ୍ତୁ, ଆପଣ ରାଜନୀତି କରୁଛନ୍ତି, ଆମେ ରାଜନୀତି କରୁଛୁ, ଆମେ କେତେ ଭୋଟ ପାଉଛୁ ଏହା କଥା ନୁହେଁ।
କେଦାର ମିଶ୍ର,
ଆପଣଙ୍କର ପ୍ରତିବଦ୍ଧତା ଅଛି କି ରାଜ୍ୟ ପ୍ରତି?
ଟିକେ କେଦାର ମିଶ୍ର,
ଆପଣ ପୁରା ଆସେମ୍ବଲିରେ ପ୍ରଶ୍ନ ପଚାରୁନାହାନ୍ତି।
ଆମର ପ୍ରତିବଦ୍ଧତା ରାଜ୍ୟ ପ୍ରତି କ'ଣ ଅଛି, କେନ୍ଦ୍ର ଯୋଉ ବଜେଟ ସବୁ ଯେତେ ଲମ୍ବା ସବଜେକ୍ଟ ଅଛି,
ଗୋଟେ ମୂଳ କଥା ରାଜ୍ୟବାସୀଙ୍କ ପାଇଁ ଶୁଣନ୍ତୁ ଆଜ୍ଞା, ଆଜି ନିଶ୍ଚିତ ରୂପେ କଂଗ୍ରେସ ସଂଗଠନ
ହଁ,
ଲମ୍ବା
ଦୁର୍ବଳ ଥିବା ହେତୁ ହୁଏତ ଆମେ ଭୋଟ କମ ପାଇଥାଇପାରୁ, କିନ୍ତୁ
ଓକେ, କେଦାର ମିଶ୍ର ଟିକେ
ନାଇଁ, ଗୋଟେ
ଆପଣ କୁହନ୍ତୁ, ଦୁଇଟି ଯାକ କ୍ଷେତ୍ରରେ ଆପଣ ଯାହାଙ୍କୁ ପ୍ରାର୍ଥୀ ଦେଇଛନ୍ତି, କଂଗ୍ରେସ ଦଳର ପ୍ରାର୍ଥୀ ଦେଇଛନ୍ତି, ଏକ ପବ୍ଲିକ ଓପିନିଅନ ଗୋଟେ ଆପଣଙ୍କ ଡିବେଟ୍ ହେଲା, ଆପଣଙ୍କ କ୍ୟାଣ୍ଡିଡେଟ୍ କାହିଁକି ଆସିଲେନି?
ସିଦ୍ଧ ମହାନ୍ତି ଟିକେ ଅଟକାଇ ଚାହିଁବି। ହଁ, କେଦାର ମିଶ୍ର, କେଦାର ମିଶ୍ର ଟିକେ, ହଁ
କାହିଁକି ଆସିଲେନି? ଯୋଗ୍ୟତା ଭିତ୍ତି ଅଛି। ଆପଣ ଯଦି କହିବେ ଟଙ୍କା ବାଣ୍ଟି ଭୋଟ କିଣିବେ, ଆପଣ ପ୍ରମାଣ ଶୁଣନ୍ତୁ ଆଜ୍ଞା, ପ୍ରମାଣ ଖୋଜନ୍ତୁନି।
ଟିକେ ରଜନୀ ଟିକେ ଅଟକାଇ ଚାହିଁବି। କେଦାର ମିଶ୍ର,
ଦେଖନ୍ତୁ, ଏ ଯେଉଁ ରଜନୀ ବାବୁ ଆଉ ଧୀରେନ ବାବୁଙ୍କର କଥା ଶୁଣିକିରି ମୁଁ ମାନେ ଏଇ ଚିତ୍ରରୁ ଦେଖିକିରି ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶାର ରାଜନୀତିରେ ବାସ୍ତବ ଚିତ୍ରଟା ହେଉଛି କ'ଣ।
ହଁ
ଆପଣ ଖାଲି ଏ ପ୍ୟାନେଲକୁ ଦେଖିଦିଅନ୍ତୁ।
ହଁ,
ରଜନୀ ବାବୁ, ଧୀରେନ ବାବୁ ପରସ୍ପର ଭିତରେ ଦୋଷାରୋପ କରୁଛନ୍ତି। ସିଏ କହୁଛନ୍ତି ଆପଣ ଭୋଟ ବିକିଥିଲେ, ସେ ଚୌଧୁରୀ ବାବୁ ଚୁପ୍ ଅଛନ୍ତି, ସେ କିଛି କହୁନାହାନ୍ତି, କିନ୍ତୁ ସଫଳତାଟା ତାଙ୍କ ପକେଟକୁ ଯାଉଛି।
ଓକେ,
ଓଡ଼ିଶା ରାଜନୀତିର ଏଇଟା ହିଁ ହେଉଛି ଏକମାତ୍ର କଥା ଯେ କଂଗ୍ରେସ ବହୁତ କଥା କହୁଛି, ବିଜେପି ବହୁତ କଥା କହୁଛି, ଏବଂ ଏମାନଙ୍କର ଯେଉଁ ବିରୋଧ, ସମ୍ପୂର୍ଣ୍ଣ ବିରୋଧ ଆପଣ ଯଦି ଦେଖିବେ, ବିଜେଡି ସରକାରର ଯେଉଁ ବିରୋଧ କେବଳ ଟେଲିଭିଜନ ମାନେ ଟିଭି ଡିବେଟ୍ରେ, ପ୍ରେସ୍ କନଫରେନ୍ସରେ ଏତିକିରେ ସୀମିତ।
ହଁ, ଓକେ, ହଁ,
ଏମାନେ 25 ମାନେ 22 ବର୍ଷ ମାନେ ନବୀନ ସରକାର ବିରୁଦ୍ଧରେ ଗୋଟେ ବଡ଼ ଜନମତ, ଗୋଟେ ବଡ଼ ଜନ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ତିଆରି କରିପାରିଲେ ନାହିଁ। ଏବଂ ନବୀନ ବାବୁଙ୍କର ଯେଉଁ ଷ୍ଟ୍ରେଙ୍ଗଥ, ସେଇଟା ଯେଉଁଟା ଚୌଧୁରୀ ବାବୁଙ୍କର ଯେଉଁ ସାଇଲେନ୍ସ, ଯେ ନବୀନ ବାବୁଙ୍କର ଆଚ୍ଛା ପ୍ରଥମ ଥର ପାଇଁ ଭାବନ୍ତୁ ଯେ ନବୀନ ବାବୁ ଏଥର ଉପନିର୍ବାଚନରେ ପ୍ରଚାର କରିବାକୁ ଯାଇନାହାନ୍ତି। ଯେଉଁ ମୁଁ କହୁଥିଲି ବିଜେଡ଼ିର ଯେଉଁ ଡିସଆଡ଼ଭାଣ୍ଟେଜ ଭିତରେ ସେଇଟା ବି ଗୋଟେ କାରଣ ଯେତେବେଳେ ଆପଣ ସବୁଠୁ ଏକମାତ୍ର ଷ୍ଟାର ପ୍ରଚାରକ, ବିଜେଡ଼ିର ଏକମାତ୍ର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ବାବୁ।
ଓକେ, ନବୀନ ପଟ୍ଟନାୟକ, ହଁ
ନବୀନ ବାବୁ ଏଥର ପ୍ରଚାର କରିବାକୁ ଯାଇନାହାନ୍ତି, ତା ସତ୍ତ୍ୱେ ବି ଯଦି ତିର୍ତ୍ତୋଲ ଆଉ ବାଲେଶ୍ୱର ତାଙ୍କ ହାତକୁ ଯାଉଛି, ଏବଂ ବିଶେଷ କରି ବାଲେଶ୍ୱର ତାଙ୍କ ହାତକୁ ଯାଉଛି, କାରଣ ବାଲେଶ୍ୱରରେ ବର୍ଷେ ତଳେ ଆପଣ 10,000 ଅଧିକ ଭୋଟରେ ଜିତିଥିଲେ ପରା, ଏବଂ ମଦନ ମୋହନ ଦତ୍ତ ଜଣେ ନିତାନ୍ତ ମାନେ ଲୋକପ୍ରିୟ ନେତା, ଯେ ଯେଉଁ ଲୋକ ଯେଉଁଠି ଆପଣଙ୍କର ଜଣେ ବିଧାୟକ ନବୀନ ହାୱାକୁ ପ୍ରତିହତ କରିକରି ଜିତୁଛନ୍ତି, ସେଇ ସିଟ୍ଟାକୁ ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅକୁ ଆପଣ ସେଠି ପ୍ରୋଜେକ୍ଟ କରିକି ବି ଯଦି ଆପଣ ଜିତି ପାରୁନାହାନ୍ତି, ତାହେଲେ ସେଥିପାଇଁ କଂଗ୍ରେସକୁ ଯେଉଁଟା ଧୀରେନ ବାବୁଙ୍କୁ ମୋର ଏବେ ବି ମୋର ଗୋଟେ ଅନୁରୋଧ ରହିବ ଯେ କଂଗ୍ରେସକୁ ଆପଣ ବ୍ଲେମ୍ କରନ୍ତୁନି, ଆପଣ ଓନ୍ କରନ୍ତୁ ଯେ ଆପଣ ବିଫଳ ହେଇଛନ୍ତି।
ହଁ ହଁ, ନିଶ୍ଚିତ ଭାବରେ,
ଅନ୍ତତଃ ବାଲେଶ୍ୱରର ବିଫଳତା ପାଇଁ ତିର୍ତ୍ତୋଲରେ ମୁଁ କହିବି ଆପଣ ସଫଳ ହେଉଛନ୍ତି, ଏବଂ ସେ ସଫଳତା ପାଇଁ ଆପଣ କଂଗ୍ରେସକୁ ଶ୍ରେୟ ଦିଅନ୍ତୁ, କାରଣ ଆପଣଙ୍କର ଯିଏ ପ୍ରାର୍ଥୀ ସିଏ କଂଗ୍ରେସରୁ ଆପଣ ଧାର ନେଇଛନ୍ତି ଜଷ୍ଟ ନିର୍ବାଚନ ପୂର୍ବରୁ।
ହଁ ହଁ ହଁ,
ତେଣୁ କଂଗ୍ରେସକୁ ବ୍ଲେମ୍ କରିକିରି କିଛି ଲାଭ ନାହିଁ। କୋଉଠି ନା କୋଉଠି ଆପଣ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଗୋଟେ ହଟ୍ ଆଣ୍ଡ କୋଲ୍ଡ ଯେଉଁ ରିଲେସନସିପ୍ ଅଛି, ଏବଂ ଆପଣ ଯେତେ କହିଲେ ବି ଯେ ନବୀନ ବାବୁଙ୍କର ସମର୍ଥନ ଆପଣ ବାରମ୍ବାର ଲୋଡ଼ି ଆସୁଛନ୍ତି, ଲୋଡ଼ୁଛନ୍ତି, ଏବଂ ନବୀନ ବାବୁ ମଧ୍ୟ ପ୍ରକାରାନ୍ତରେ ଆପଣଙ୍କର ସହଯୋଗ ପାଉଛନ୍ତି।
ହଁ,
ତେଣୁ ଏଠି କଂଗ୍ରେସକୁ ମଝିରେ ଟାଣିକିରି ମାନେ କଂଗ୍ରେସକୁ ଦୋଷ ଦେଇକିରି କିଛି ଲାଭ ନାହିଁ।
ଠିକ କଥା, ହଁ
ଚିତ୍ରଟା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ନୀରବ ଶକ୍ତିଟା ଅଛି, ସେଇ ନୀରବ ଶକ୍ତିଟାକୁ ଉଭୟ ଦଳ କୋଉଠି ନା କୋଉଠି ସପ୍ଲିମେଣ୍ଟ କରୁଛନ୍ତି, ଏବଂ ନବୀନ ପଟ୍ଟନାୟକ ଗୋଟେ ଅପରାଜୟ ଶକ୍ତି ହେଇକରି ଗତ 22 ବର୍ଷ ହେଲା ଅଛନ୍ତି ଏବଂ ମୋତେ ଲାଗୁଛି ଆଗାମୀ କେତେ ବର୍ଷ ଧରିକରି ନବୀନ ବାବୁଙ୍କର ଏ ଶକ୍ତି ରହିବ।
ହଁ, ସହଯୋଗ କରୁଛନ୍ତି।
ଏବଂ ସେଥିପାଇଁ ବିଜେପି ଏବଂ କଂଗ୍ରେସ ଉଭୟ କୋଉଠି ନା କୋଉଠି ସହଯୋଗୀ।
ଉଭୟ ସହଯୋଗ। ନିଶ୍ଚିତ ଭାବରେ।
ତେଣୁ ଖାଲି ଏମାନେ ଇଏ ତାଙ୍କର ସହଯୋଗୀ ନୁହଁ, ଏ ଦୁଇଟି ଦଳ କୋଉଠି ନା କୋଉଠି ବିରୋଧୀ ଦଳର ଭୂମିକା ତୁଲାଇବାରେ ବିଫଳ ହେଉଛନ୍ତି।
ବିଜେଡିର
ଏଇଟା ସେମାନେ ସ୍ୱୀକାର କରୁନାହାନ୍ତି କାହିଁକି?
ନିଶ୍ଚୟ, ଲୋକମାନେ ମଧ୍ୟ ତାକୁ ସ୍ୱୀକାର କରିସାରିଲେଣି ଯାହା ଜଣାପଡ଼ୁଛି ରେଜଲ୍ଟରୁ। ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ଆସୁଛି ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହା ଉପନିର୍ବାଚନର ଭୋଟ ଗଣତିରୁ ଜଣାପଡ଼ୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ 21,996 ଖଣ୍ଡ ଭୋଟ ପାଇ ଆଗରେ ଅଛନ୍ତି ଏବଂ ତିର୍ତ୍ତୋଲରୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା। ସେ ବର୍ତ୍ତମାନ ସୁଦ୍ଧା 13,882 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତୃତୀୟ ସ୍ଥାନରେ ଅଛନ୍ତି ତିର୍ତ୍ତୋଲରୁ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ସେ ବର୍ତ୍ତମାନ ସୁଦ୍ଧା 2790 ଖଣ୍ଡ ଭୋଟ ପାଇଛନ୍ତି। ସେପଟେ ଦେଖିବା ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳ ରେଜଲ୍ଟ ଦେଖିବା, ଯାହା ଉପନିର୍ବାଚନକୁ ଆସିଛି ବର୍ତ୍ତମାନ ସୁଦ୍ଧା। ବାଲେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ କୁମାର ଦାସ ବର୍ତ୍ତମାନ ସୁଦ୍ଧା 18,902 ଖଣ୍ଡ ଭୋଟ ପାଇ ଆଗରେ ଅଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବାଲେଶ୍ୱରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ କୁମାର ଦତ୍ତ। ସେ ବର୍ତ୍ତମାନ ସୁଦ୍ଧା 15,741 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତୃତୀୟ ସ୍ଥାନରେ ବାଲେଶ୍ୱରରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁ, 1670 ଖଣ୍ଡ ଭୋଟ ପାଇଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସୁଛି ତିର୍ତ୍ତୋଲ ଏବଂ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଏବଂ ଯଦି ଆମେ ଦେଖିବା ବିହାରର ବିଧାନସଭା ନିର୍ବାଚନ ଦେଖିବା, ବିହାରରେ ଆରଜେଡି ପ୍ଲସ୍ ବା ଆରଜେଡି ମେଣ୍ଟ 103ଟି ଆସନରେ ଆଗୁଆ ରହିଛନ୍ତି ଏବଂ ନୀତିଶଙ୍କ ଏନଡିଏ 128ଟି ଆସନରେ ଆଗୁଆ।